ଆଜି ମୁଁ ଆପଣଙ୍କୁ ରାମ ଖିଚୁଡ଼ି ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ନା, ପୁରା ଏକଦମ ମନ୍ଦିର ସ୍ୱାଦ ପାଇପାରିବେ। ଏଇଟା ଯାଜପୁର ଜଗନ୍ନାଥ ମନ୍ଦିରରେ ଏଇଟା ତିଆରି କରାଯାଏ। ମୁଁ କହିଲି ତେବେ ଆପଣଙ୍କ ସାଙ୍ଗେ ସେୟାର କରିବି। ଏତେ ବଢ଼ିଆ ଖିଚୁଡ଼ିଟା ଘରେ କରିକିରି ଆପଣ ସେଇ ସ୍ୱାଦ, ସେଇ ବାସ୍ନା ହିଁ ପାଇପାରିବେ। ତେବେ ଚାଲନ୍ତୁ, ଏଇ ରାମ ଖିଚୁଡ଼ି କେମିତି କରାହେଇଛି ଦେଖେଇବି। Welcome to Gitashree Kitchen. ଯଦି ଆପଣଙ୍କର ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଖିଚୁଡ଼ି ପାଇଁ କିଛି ପରିବା ଦରକାର। ଗାଜର ଏଠି ନେଇଛି ଗୋଟେ ଗାଜରକୁ ଏମିତି ଚୋପା ଛଡ଼େଇ କାଟି ଦେଇଛି। ପୋଟଳ, ବିନ୍ସ, କଖାରୁ ଚୋପା ଛଡ଼େଇ କଟା ହେଇଛି। ଆଳୁ ଗୋଟେ, କିଛି ଫ୍ରୋଜେନ୍ ମଟର ଆଉ ବିଟ୍, ଏତିକି କଟା ହେଇଛି। ଆଳୁକୁ ପାଣିରେ ପଡ଼ିବ, କାରଣ କଳା ପଡ଼ିଯିବ। ପରିବା ସବୁ କାଟିକି ସାଇଡ଼୍କି ରଖିଦେଲି। ଏବେ ଗୋଟେ ଗିନାରେ ହରଡ଼ ଡାଲି ହାଫ୍ ଗିନା ଆଉ ଚୋପା ବାଲା ମୁଗ ଡାଲି ହାଫ୍ ଗିନା ନେଇକି ଗୋଟେ ଗିନା କରାହେଇଗଲା। ଏଇ ଟାଇପ୍ର କରାହେଲା ପରେ ଚାଉଳ, ବାସୁମତୀ ଚାଉଳ ମୁଁ ନେଇଛି। ଏଇଟାକୁ ସେମିତି 2 ଗିନା ନିଆଯିବ। ଯାହାଥିରେ ମାପିବେ, ଗିନା ହଉ କପ୍ ହଉ, ଏଇ ଟାଇପ୍ର କରିବେ। ଗୋଟେରେ 2 ଚାଉଳ। ଡାଲି ଆପଣଙ୍କ ପାଖରେ ନଥିବ ଯେ ଚୋପା ବାଲା ମୁଗ ଡାଲି, ଖାଲି ମାନେ ହଳଦିଆ ବାଲା ଯେଉଁ ମାର୍କେଟରେ ମିଳୁଛି, ସେଇ ମୁଗ ଡାଲି ବି ନେଇପାରିବେ। ଚାଉଳ ଡାଲିକୁ ମିଶାଇ ସାରିଲା ପରେ ଆକୁ ଧୁଆ ହେବ। ଟିକେ ଭଲକି ଧୋଇ ସାରିକିରି ରଖିଦେବେ। ପାଣି ଦେଇକି ରଖାହେବ। ପାଣି ଦେଇକି ରଖାହେବ, 20 ମିନିଟ୍ ରଖିଦେଲେ ସେ ବଢ଼ିଆ ଟାଇପ୍ର ହେବ। ସେଇଟା ମୁଁ ନିଜେ ତିନି, ମାନେ 2 ଆଉ 1 ଡାଲି ହେଲାକୁ 3 ହେଲା। ଏଇଠି 6 ଗିନା ପାଣି ଦିଆହେଲା। ଯାହିରେ ମାପିବେ ସେ ଗୋଟେ ମେଜରମେଣ୍ଟ ସେମିତି ହେବ। ଡବଲ୍ ପାଣି ନିଆ ହେଇଗଲା। ଏବେ ନେଇଛି କିଛି ଗରମ ମସଲା, ଜାଇଫଳ, ଜାଇତ୍ରୀ, ଚକ୍ରି, ଡାଲଚିନି, ବଡ଼ କଳା ଅଳେଇଚ, ଲବଙ୍ଗ, ଗୁଜୁରାତି ଆଉ କିଛି ଗୋଲମରିଚ, ତାକୁ ନିଆହେଲା। ଏବେ ହେଇଯାଇଛି 20 ମିନିଟ୍। ଏବେ ଚାଉଳଟାକୁ ଛାଣିକି ରଖାହେବ। ଛାଣିକି ରଖିଦେବେ। ସେମିତି 10 ମିନିଟ୍ ଖଣ୍ଡେ ଛାଣିକି ରଖିଦେଲେ ପାଣି ନିଗିଡ଼ି ଯିବ ଆଉ ଖିଚୁଡ଼ିଟା ପୁରା ଝୁରଝୁର ଟାଇପ୍ର ହେବ। ଡାଲି ବି ସିଝିଯିବ ଶୀଘ୍ର, ଯେତେବେଳେ ପାଣିରେ ବତୁରା ହେଇଛି। ଏବେ ମସଲା ଗୁଡ଼ାକୁ ଗୁଣ୍ଡ କରାଯିବ। ଭଲ କି ଏଇଟା ଗୁଣ୍ଡ କରାଯିବ। ଏଇଟା ହିଁ ଖିଚୁଡ଼ିର ବାସ୍ନାକୁ ଦୁଇଗୁଣ ବଢ଼େଇ ଦେବ। ବଢ଼ିଆ ବାସ୍ନା ଲାଗେ। ବଡ଼ କଳା ଅଳେଇଚର ଚୋପାଟା ଛଡ଼ା ହେଇଯିବ, କାରଣ ଚୋପାଟା କାହିଁ ବେକାର ପକା ହେବ। ଏଇ ଟାଇପ୍ର ଗୁଣ୍ଡ କରିଦେଇଛି, ଆକୁ ସାଇଡ଼୍ କରି ରଖା ହେଇଗଲା। ଏବେ ଚାଲନ୍ତୁ, ଗୋଟେ ଜାଗାରେ ଡେକ୍ଚି ହଉ, ଯାହା ଯାହା ଆପଣଙ୍କ ପାଖରେ ଥିବ, 2 ଟେବୁଲ୍ ସ୍ପୁନ୍ ଘିଅ ପଡ଼ିବ। ଘିଅରେ ଏଇଟା ତିଆରି କରାଯାଏ, କାରଣ ଖିଚୁଡ଼ିଟା ଘିଅରେ ଟିକେ ବଢ଼ିଆ ବାସ୍ନା କରିବ ନା, ଗୁଆ ଘିଅରେ। କିଛି ଡ୍ରାଇ ଫ୍ରୁଟ୍ସ ପଡ଼ିବ। କାଜୁ ପ୍ରଥମେ ଟିକେ ଭାଜିଦେଲି, ତାପରେ କିସମିସ୍ ଭାଜିଲି। ଆପଣଙ୍କ ପାଖରେ ଯେମିତି ପରିମାଣ ଥିବ ଡ୍ରାଇ ଫ୍ରୁଟ୍ସ, ସେ ଅନୁସାରେ ଡ୍ରାଇ ଫ୍ରୁଟ୍ଟାକୁ ପକାଇବେ। ବେଶୀ ଥିଲେ ବେଶୀ ପକାଇବେ, କମ୍ ଥିଲେ କମ୍ ପକାଇବେ। ଏବେ ସେଇ ଘିଅରେ ଏବେ ଜିରା ପଡ଼ିଲା, 1 ଟିସ୍ପୁନ୍ ଜିରା, ଶୁଖିଲା ଲଙ୍କା 4ଟା ଖଣ୍ଡେ ପଡ଼ିବ, ତେଜପତ୍ରକୁ ଛିଣ୍ଡେଇ ପକାଇଲି। ୟା ଦେହରେ ମୋଟେ ଆପଣ ଗୋଟା ଗରମ ମସଲା ପକାଇବେନି, ହେଙ୍ଗୁ ଟିକେ ପଡ଼ିଲା। କାରଣ ଗରମ ମସଲା ଗୋଟା ପକାଇଲେ ଦାନ୍ତରେ ଯେତେବେଳେ ଆମେ ଖାଉଥିବା ପାଟି ଲାଗିଲେ ପୁରା ମସଲାର ଟେଷ୍ଟଟା ପାଟିକୁ ଆସିଯାଏ, ଅଲଗାଟା ଜାଣି ହୁଏନି। ସେଥିପାଇଁ ଗୋଟା ମସଲା ପକାଇବେନି। ଏଇଟାରେ ପକାଇକିରି ପରିବା ସବୁ ପଡ଼ିବ। ପରିବା ଗୁଡ଼ିକୁ ଘିଅରେ ଭଜା ହେବ। 5 ମିନିଟ୍ ଖଣ୍ଡେ ଭାଜିଲା ପରେ ଟିକେ ଲୁଣ ପଡ଼ିବ। ଲୁଣ ପଡ଼ିଲେ, ହଳଦୀ ପଡ଼ିଲେ ତା ଭିତରେ ପଶିବ ଲୁଣଟା ପରିବା ଭିତରେ। ଆକୁ ପ୍ରାୟ 6-7 ମିନିଟ୍ ଭାଜିଛି। ପରିବାର ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ପଳେଇବ। ଏଇ ଟାଇପ୍ର ଭାଜି ଦେଇକି ଦେଖନ୍ତୁ, ରଙ୍ଗ ବି ଚେଞ୍ଜ ହେଇ ଆସିଲାଣି। ପୁରା 5-6 ମିନିଟ୍ ଭାଜି ସାରିଲା ପରେ ଏବେ ଚାଉଳଟାକୁ ପକା ହେଲା। ଚାଉଳ ପକାଇକି ଏଇଟା ଭାଜିବେ, ଭଲ କି ଭାଜିବେ। ଯେତେ ଭାଜିବେ ନା, ସେତେ ଝୁରଝୁର ଟାଇପ୍ର ଖିଚୁଡ଼ିଟା ଆପଣଙ୍କର ହେବ। ଏଇ ଟାଇପ୍ର 6-7 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ କରିକି ଭାଜିବେ। ହାଇ ଫ୍ଲେମ୍ କଲେ ଚାଉଳଟା ତଳେ ପୋଡ଼ିଯିବ, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ କରିକି ଭଲ କରି ଭାଜିଦେବେ। ଏଇଟା ରଙ୍ଗ ବି ବଢ଼ିଆ, ଏକଦମ ହଳଦିଆ ହଳଦିଆ ଅଛି, ହଳଦୀ ପଡ଼ିଛି। ଆଉ ପରିବା ବି ଦେଖନ୍ତୁ ବଢ଼ିଆ ଟାଇପ୍ର ଭଜା ହେଇଯାଉଛି। ଏଇ ଟାଇପ୍ର କଲା ପରେ ଏବେ ଅଦା ପଡ଼ିଲା। ଫାଷ୍ଟ ଯଦି ଅଦା ପକାଇଦେବେ ନା, ତେଲ ପକଉ ପକଉ ଘିଅ ଦେହରେ ଅଦାଟା ଲାଗିଯାଏ। ସେଥିପାଇଁ ଏବେ ଅଦା ପକାଇବେ, ଅଦାର ବାସ୍ନା ବି ଆସିବ। ସେଇ ପାଣିଟାକୁ ମୁଁ ଗରମ କରିଦେଇଥିଲି। ଏମିତି ଫୁଟା ପାଣିଟା ପଡ଼ିଲା ବୋଲେ ପରିବା ବି ଗରମ ଅଛି, ଚାଉଳ ବି ଗରମ ଅଛି। ଫୁଟା ପାଣି ପକାଇଲେ ଶୀଘ୍ର ହେବ, ଥଣ୍ଡା ପାଣି ପକାଇଲେ ଟିକେ ଡେରି ହେବ ହେବା ପାଇଁ। ଟିକେ ଘୋଡ଼େଇ ଦିଆହେବ। ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଯେତେବେଳେ ଫୁଟିବା ଆରମ୍ଭ କରିବ, ସାଙ୍ଗେ ସାଙ୍ଗେ ସିମ୍ କରିଦେବେ। ସେ ସିମ୍ରେ ବି ହେବ ମୋଟେ, ମାନେ ପାଣିଟା ନହେଲେ ହାଇ କଲେ ମରିଯିବ। ମୁଁ ସିମ୍ କରିଦେଇଥିଲି। ମୁଁ 7-8 ମିନିଟ୍ ପରେ କାଢ଼ିକି ଦେଖାଉଛି, ପୁରା ଝୁରଝୁର ଟାଇପ୍ର ଅଛି, କିନ୍ତୁ ତଳେ ପାଣି ଅଛି, ମାନେ ଏଇଟା ପୁରା ହେଇନି, ପାଣି ଅଛି। ଏଇ ପାଣି ଥିବା ସମୟରେ ଯାଇକରି ଆପଣ ଅଲଗା ଜିନିଷ ପକାଇବେ। ମୋଟେ ବେଶୀ ଘାଣ୍ଟିବେନି, ଖାଲି ତଳ ଉପରେ ଟିକେ କରିଦେବେ। ବେଶୀ ଘାଣ୍ଟିଲେ ଚାଉଳ ଭାଙ୍ଗିଯିବ। ଏବେ ଫ୍ରୋଜେନ୍ ମଟର ପକାଇଲି, ଶୀଘ୍ର ସିଝିଯାଏ। ଆଉ ଅଧ ଗିନା ପକାଇଲି ଚିନି। ଆପଣ ଯଦି ଚିନି ଖାଉନାହାନ୍ତି, ଖାଲି ବି କରିପାରିବେ, କିନ୍ତୁ ରାମ ଖିଚୁଡ଼ି ଟିକେ ମିଠା ଲାଗେ, ସେଥିପାଇଁ ଚିନି ପଡ଼ିଲା। ଏଇଟାରେ ପଡ଼ିଲା ପରେ ଟିକେ ଘାଣ୍ଟି ଦିଆହେଲା। ମଟର ଟିକେ ସିଝିବ। ଆଉ ଚିନି କେବେ ବି ଆଗେ ପକାଇବେନି। ଚିନି ଯଦି ଫାଷ୍ଟ ପକାଇଦେବେ, ଚାଉଳ ସିଝିବାକୁ ଡେରି ହେବ, ପରିବା ସିଝିବାକୁ ଡେରି ହେବ। ସେଥିପାଇଁ ଚିନିଟା ପରେ ପଡ଼ିବ। ଦେଖନ୍ତୁ, ପାଣି ବି ସବୁ ମରିଯାଇଛି। ମୁଁ ଦେଖାଉଛି, 8 ମିନିଟ୍ ପରେ ପାଣି ମାନେ ପଳେଇଯାଇଛି। ଏବେ ଡ୍ରାଇ ଫ୍ରୁଟ୍ସ ପଡ଼ିଲା। ଆଉ ସେଥିରେ ନଡ଼ିଆ ନିହାତି ପକାଇବେ, 2 ମୁଠା ନଡ଼ିଆ ପକାଇବେ।
ସେ ଆଉ ଗରମ ମସଲା ଯେଉଁ କରିନଥିଲି, ସେ ଗରମ ମସଲା ଏବେ ପଡ଼ିବ। ଏବେ ୟାର ବାସ୍ନା ପୁରା ଛୁଟିବ। ଗୁଆ ଘିଅ ଲାଷ୍ଟରେ ପକାଇବେ, 2 ଟି ସ୍ପୁନ୍ ଘିଅ, ଗୁଆ ଘିଅ ପକାଇବେ। କାରଣ ଫାଷ୍ଟ ଘିଅ ପକାଇଥିଲୁ, ଲାଷ୍ଟରେ ଘିଅ, ନଡ଼ିଆ, ଗରମ ମସଲା ପକାଇଲେ ବାସ୍, ଲୋକ ଦୂରରୁ ଜାଣିଦେବେ ଯେ ଆଙ୍କ ଘରେ ଆଜି କିଛି ଭୋଗ ତିଆରି ହେଉଛି। ଏତେ ବଢ଼ିଆ ବାସ୍ନା କରିବ ନା, ଆପଣ ତ ଯାଇକି ଖାଇପାରିବେନି ସେଇଠିକୁ, ଆପଣ ଘରେ ରହିକି ଏଇ ବାସ୍ନା, ଏଇ ସ୍ୱାଦ ହିଁ ପାଇପାରିବେ। ମୁଁ ଘୋଡ଼େଇକି ରଖିଦେଇଥିଲି ପୁରା ଏକଦମ। ଗ୍ୟାସଟାକୁ ସେତେବେଳକୁ ଅଫ୍ କରିଦେଲି। ଯେତେବେଳେ ଘିଅ ପଡ଼ିଲା, ନଡ଼ିଆ ପଡ଼ିଲା, ସେତେବେଳକୁ ପୁରା ଗ୍ୟାସଟା ଅଫ୍ ହେଇଗଲା। ନହେଲେ ବେଶୀ ତଳେ ଲାଗିଯିବ ଆଉ ସେ ଗରମରେ ବି ଭାତଟା ବଢ଼ିଆ ହେବ। ମୁଁ ଟିକେ ଦେଖାଉଛି, ଥଣ୍ଡା ଟିକେ ହେଇଗଲା ଯେମିତି ବାଢ଼ିକି ଦେଖାଉଛି। ଦେଖନ୍ତୁ, ପରିବା ବି ଝୁରଝୁର, ପରିବା ବି ଗୋଟାଟା ଅଛି, ଚାଉଳ ବି ଝୁରଝୁର ଅଛି। ଆଉ ଦେଖ, ଗୋଟେ ବି ଭାଙ୍ଗିନି। ଗାଜର, ବିନ୍ସ ଯାହା ପକାଇଥିଲି ପରିବା, ମଟର ସବୁ ସେମିତି ରହିଛି। ଆଉ କିସମିସ୍, କାଜୁ ସବୁ ବଢ଼ିଆ ଟାଇପ୍ର ଅଛି। ବହୁତ ବଢ଼ିଆ ଲାଗେ ଏଇ ଖିଚୁଡ଼ିଟା। କରନ୍ତୁ ନା ରାମ ଖିଚୁଡ଼ି, ଏମିତି ପୂଜା ବ୍ରତ କରି ଖାଇପାରିବେ। କେମିତି ଲାଗିଲା? ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।